ସଭା
ଆଜି ଏ ଯେଉଁ ଆନ୍ଦୋଳନ ହେଲା, କେଉଁ ପ୍ରକାର ଆନ୍ଦୋଳନ ହେଲା?
ଆଜି ଯେଉଁ ଆନ୍ଦୋଳନ ହେଇଥିଲା, ଆମର ଯେଉଁ ଦିଆଯାଉଥିଲା କେନ୍ଦ୍ର ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଇ 5 କିଲୋ ଚାଉଳ କାଟିଛନ୍ତି, ସେଇ ବିଷୟରେ ଆଜି ଆନ୍ଦୋଳନ ଚାଲିଥିଲା। ଆମେ ଏଇ ଆନ୍ଦୋଳନଟା କରୁଛୁ। କାଲି ପଞ୍ଚାୟତ ସ୍ତରରେ ହେଇଯାଇଛି, ଆଜି ଜିଲ୍ଲା ସ୍ତରରେ ହେଉଛି। ଆଗକୁ ମଧ୍ୟ ଏଇଟାକୁ ରାଜରାସ୍ତାରୁ ସଂସଦ ପର୍ଯ୍ୟନ୍ତ ଆମେ ଲଢ଼ିବା ପାଇଁ ଆମ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏଇ ବିଷୟରେ ତାମିଲ ଦେଇଛନ୍ତି, କହିଛନ୍ତି କରିବା ପାଇଁ।
ଜନତା ଦଳର ଯେଉଁ ଆନ୍ଦୋଳନ ଚାଲିଥିଲା, ଆମର କେନ୍ଦ୍ର ସରକାର ଯେଉଁ ଗରିବ ଲୋକଙ୍କ ଠାରୁ 5 କିଲୋ ଚାଉଳ କାଟୁଛି, ସେଇ ବିରୋଧରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜନସାଧାରଣଙ୍କୁ ଆମର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଗୋଟେ ସଭାର ଆୟୋଜନ କରିଥିଲେ ଏବଂ ଏହା ବିଜୁ ଜନତା ଦଳର ପ୍ରତିବାଦର ସ୍ୱର କିଭଳି କେନ୍ଦ୍ର ସରକାରଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଏହି ଆୟୋଜନ କରାଯାଏ।
ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି କେନ୍ଦ୍ର ସରକାର ଆପଣଙ୍କର ଚାଉଳ କାଟି ଦେଇଛି ବୋଲି, ଚାଉଳ କେବେ କାଟିଥିଲା, କ'ଣ ପାଇଁ କାଟିଦେଲା?
ସେ ଆମର ଯେଉଁ କୋଭିଡ଼ ପରଠାରୁ ଯେଉଁ ମାହାଳିଆ ଆଉ ମାହାଳିଆ ଚାଉଳ ଏବଂ ପଇସା ଦିଆ ଚାଉଳ ଏସବୁ ଇଏ ଭିତରେ ଏଇ 5 କିଲୋ ଚାଉଳ ଲୋକଙ୍କର କେନ୍ଦ୍ର ସରକାର କାଟିବାର ଲୋକମାନଙ୍କୁ ଅବଗତ ହେଲା ଏବଂ ଆମର ମିଡ଼ିଆର ବିଭିନ୍ନ ଇଏରେ ବାହାରିବାରେ ଲୋକ ସଚେତନ ହେଲେ ଏବଂ ସେଥିପାଇଁ ପ୍ରତିବାଦ କରିବାକୁ ବାହାରିଲେ। ଆଉ
କେନ୍ଦ୍ର ସରକାରଙ୍କର ନିୟମ ଅଛି, ତାଙ୍କର ଯଦି ବିପର୍ଯ୍ୟୟ ପାଣ୍ଠି ହୁଏ ତାହେଲେ ସାରା ଭାରତରେ, ତାହେଲେ ସିଏ ଗୋଟେ ସ୍କିମ୍ କରନ୍ତି, ଯେଉଁମାନଙ୍କୁ ଜରୁରୀକାଳୀନ ବ୍ୟବସ୍ଥା କରିବା ପାଇଁ ଅନ୍ନ ବ୍ୟବସ୍ଥା କିମ୍ବା ଚାଉଳ ବ୍ୟବସ୍ଥା କରନ୍ତି। ସେ ବର୍ତ୍ତମାନ ସେ କରୋନା କଟକଣା ହଟିଗଲାଣି। ଆପଣ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇ ଆନ୍ଦୋଳନ କ'ଣ ଦାବି ଆପଣ କ'ଣ ରଖିବେ?
ନାଇଁ, କରୋନା କଟକଣା ଯଦି ହଟିଗଲାଣି ତ ଗୋଟେ ଥର ମହାମାରୀ ପଡ଼ିଲେ ଇଏ 25 ବର୍ଷ 15 ବର୍ଷ ଯାଏଁ ଲୋକଙ୍କର ସୁଧାରିବାର କୌଣସି ଦିଗ ନଥାଏ। ସେଥିପାଇଁ ସେଇଟାକୁ ସାଙ୍ଗେ ସାଙ୍ଗେ ଗୋଟେ ବର୍ଷ ଭିତରେ ଦେଇଦେଇକି ବନ୍ଦ କରିଦେଲେ ତାହା ଲୋକଙ୍କ ଉପରେ ପ୍ରଭାବିତ ହେବ ନିଶ୍ଚିତ ଏବଂ ଲୋକ କେବଳ ଏଇଥିରୁ ପାର ହେବେ। ସେଥିପାଇଁ ବିଜେଡ଼ିର ଆଜି ଯେଉଁ ସଭା ଆୟୋଜନ କରାଯାଇଥିଲା, ତାହା ଲୋକଙ୍କର ହକ ଲୋକଙ୍କୁ ଦିଆଯାଉ ଏବଂ ଏହା ମଧ୍ୟ ଯେଉଁ ଆମର ଇନ୍ଦିରା ଆବାସ ଯୋଜନା 14 ଲକ୍ଷ ବଦଳରେ 8 ଲକ୍ଷ ଦେଇକି ଯେଉଁ ଲୋକମାନଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ବିଜେପିର ଯେଉଁ ଷଡ଼ଯନ୍ତ୍ର, ତାହା ବିଜେଡ଼ି ଉପରେ ପ୍ରଭାବ ପଡ଼ିବ ବୋଲି ଲୋକମାନଙ୍କୁ ପାଇବା ହକକୁ କାଟି କେନ୍ଦ୍ର ସରକାର କାଟି ନେଇଛନ୍ତି।
ଏ ଆନ୍ଦୋଳନ ଆପଣ ଏତିକିରେ ବନ୍ଦ କରିବେ ନା ଆଗକୁ ବଢ଼େଇବେ?
ନାଇଁ, ଏହା ଗ୍ରାମରୁ ଜିଲ୍ଲା, ଜିଲ୍ଲାରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲୁ ରହିବ।